ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିବ। ଯେଉଁ ଗୁଡ୍ ନ୍ୟୁଜ୍ଟି ଆପଣଙ୍କର ମାନଙ୍କର ଯେଉଁମାନଙ୍କର ୱେଟ୍ କରିଥିଲେ ଦୀର୍ଘ ଦିନ ହେଲାଣି, ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ଆଡ଼ମିସନ୍ କେବେ ଆସିବ, ଅନ୍ୟାନ୍ୟ ସବଜେକ୍ଟ ପିଜି ଯେଉଁ ଆପଣ RD ହେଉ, ସାଂସ୍କ୍ରିଟ ହେଉ, ଇଂଲିଶ ହେଉ, ଅଦର ସବଜେକ୍ଟ ପିଜି କେବେ ଆଡ଼ମିସନ୍ ଆସିବ, ଆଉ UG programme ମାନେ +3 ଯେଉଁ ଗ୍ରାଜୁଏସନ୍ କଥା କହୁଛନ୍ତି, ସେ ସବୁ ଅଲ୍ ସବଜେକ୍ଟର ଆଡ଼ମିସନ୍ ସବୁ ଆପଣଙ୍କର ଆସିଯିବ, ଏବେ ଖୋଲିଯିବ। ତା ସହିତ ଯେଉଁମାନେ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯେମିତି ଓକେସିଏଲ୍ ସାର୍ଟିଫିକେଟ୍ ହେଉ, PGDCA କିମ୍ବା ଅନ୍ୟାନ୍ୟ ଡିପ୍ଲୋମା ଡିଗ୍ରୀ, ଆପଣ ଅନଲାଇନ୍ ପ୍ରୋଗ୍ରାମ୍ ଯେଉଁ ଆଡ଼ମିସନ୍ ହେଉଥିଲା ଓଏସ୍ୟୁରେ, ତ ଏ ସମସ୍ତ ପ୍ରୋଗ୍ରାମର ଆଡ଼ମିସନ୍ କଣ୍ଟିନ୍ୟୁ ଏବେ ଚାଲିବ ଏବଂ କେବେ ଆସିବ ତା ଉପରେ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେବି। ଦେଖନ୍ତୁ, ଆପଣଙ୍କ ଆର୍ଟିକଲ ଆପଣଙ୍କ ପେପର ମଧ୍ୟ ଆସିସାରିଛି। ଆଉ ତିନୋଟି ଆର୍ଟିକଲ ଆସିଛି ଆଉ ସେଇ ରିଲେଟେଡ଼ ଆସିଛି। ଆଉ ଆର୍ଟିକଲ ସହିତ ମୁଁ ଆପଣମାନଙ୍କୁ ଏଇ ଆର୍ଟିକଲ ଖାଲି ଆପଣଙ୍କୁ ଦେଖେଇକି ଆପଣଙ୍କୁ କନଫର୍ମେସନ୍ କରୁନି। ମୋ ସହିତ ଜାଣିଥିବେ, ଚ୍ୟାନେଲ୍ ସହିତ ଆପଣ ବହୁତ ଗୁଡ଼ିଏ କୋଅର୍ଡ଼ିନେଟର ଅଛନ୍ତି। ମୁଁ ହିଷ୍ଟ୍ରିର ସୁଦାମ ସାର୍ ଅଛନ୍ତି। ତ ଆପଣମାନଙ୍କର ଚ୍ୟାନେଲରେ ଆପଣମାନେ ବହୁତ ଗୁଡ଼ିଏ କୋଅର୍ଡ଼ିନେଟର ମଧ୍ୟ କନେକ୍ଟ ଅଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଅଥେଣ୍ଟିକେଟ୍ ଇନଫର୍ମେସନ୍ ମୁଁ ଦେବି ଯେ ଆପଣମାନଙ୍କର କେବେ ଆସିବ। ତ ପ୍ରଥମ ହେଉଛି, ଆପଣମାନଙ୍କର ଯଦି ଏଇ ଆଡ଼ମିସନ୍ ତ ଆସିବ, ଆପଣ ଯଦି ଏଇ ଚ୍ୟାନେଲ୍ ସହିତ ଜଡ଼ିତ ନାହାନ୍ତି, ତାହେଲେ ଆପଣଙ୍କ ସବୁ ଆଡ଼ମିସନ୍ ଆସିକି ଏବେ ଏଥର ଆସିଲେ ଆଡ଼ମିସନ୍ ଏଣ୍ଡିଂ ହେଇଗଲା, କିଛି ପିଲା ଜାଣିପାରିଲେନି। ତ ନିହାତି ଭାବରେ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତା ସହିତ ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍, ଆପଣଙ୍କର ଡେସ୍କ୍ରିପସନ୍ ଆପଣଙ୍କ ହ୍ୱାଟ୍ସଆପ୍ ଚ୍ୟାନେଲରେ ବାଉଣ୍ଡ ଜଏନ୍ ହେଇଯିବେ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଯେଉଁ ଆପଣଙ୍କର ଆଡ଼ମିସନ୍ ଯେଉଁ କଣ୍ଟିନ୍ୟୁ ଚାଲିଛି, ଚାଲିଛି ନା, ଆପଣଙ୍କ 15 ତାରିଖ ଥିଲା, ସରିଯାଇଛି। ତ ୟା ପରେ ଆପଣଙ୍କ ପରବର୍ତ୍ତୀ ନେକ୍ସଟ ଆଡ଼ମିସନ୍ରେ ଆପଣଙ୍କ ସମସ୍ତ ସବଜେକ୍ଟର ଆଡ଼ମିସନ୍ ଆସିଯିବ। ଲାଇକ୍ ଆପଣଙ୍କର PG, UG, ଆପଣଙ୍କ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଆଉ ଆପଣ ଅନଲାଇନ୍ ପ୍ରୋଗ୍ରାମ୍ ଗୁଡ଼ାକ ସବୁ ମଧ୍ୟ ଆପଣଙ୍କର ଆଡ଼ମିସନ୍ ଆସିଯିବ। ତା ସହିତ ଆପଣ ଦେଖନ୍ତୁ, ଏଇ ଯେଉଁ ଆର୍ଟିକଲ ଯେଉଁ ଆସିଛି, ଓଏସ୍ୟୁର ପ୍ରଚଳନ ଦକ୍ଷତା ଆଧାରିତ ଅନଲାଇନ୍ ପାଠ୍ୟକ୍ରମ। ଦେଖନ୍ତୁ, ଯେଉଁଟାକି ଆପଣ ଜୁଲାଇ 15 2015ରୁ ଆପଣଙ୍କ ଆଡ଼ମିସନ୍ ହେଇକି ବିଶ୍ୱବିଦ୍ୟାଳୟର ମୁଖ୍ୟ ରହିଥିଲା ଆପଣଙ୍କର ଭିତ୍ତିଭୂମି ଶିକ୍ଷାର ଗୁଣାତ୍ମକକୁ ବଢ଼ିବା ପାଇଁ। ତା ସହିତ ଆପଣ ଆଗାମୀ 5 ବର୍ଷ ପାଇଁ ଆପଣ ନ୍ୟାକ୍ B++ grade ମଧ୍ୟ ଆପଣ ପାଇସାରିଛି। ଚ୍ୟାନେଲ୍ ଯେଉଁମାନେ ଥିବେ, ସେମାନେ ଦେଖିଥିବେ ଯେ ଆଗାମୀ ଆପଣଙ୍କୁ ନ୍ୟାକ୍ ମଧ୍ୟ ଆପଣଙ୍କ B++ ଆପଣଙ୍କର ଗ୍ରେଡ୍ ଦେଇସାରିଛି ଓଏସ୍ୟୁକୁ, ଯେଉଁଥିପାଇଁ ଆପଣଙ୍କର ଏଇ ବର୍ଷ, ଚଳିତ ବର୍ଷରେ ଆପଣଙ୍କର ଇତିହାସ, ରାଜନୀତି ବିଜ୍ଞାନ ଏବଂ ପ୍ରସାରଣ ଅର୍ଥନୀତି ସ୍ନାତକୋତ୍ତର ବା ଆପଣଙ୍କ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କର ଚାଲିଛି, ଯେଉଁଥିରେ କି ଆପଣଙ୍କ ଏପର୍ଯ୍ୟନ୍ତ ଆପଣ 2000 ପାଖାପାଖି, ଲଗଭଗ କହିବାକୁ ଗଲେ ଆପଣଙ୍କର 3000 ପାଖାପାଖି ଆପଣମାନଙ୍କର ଏଥର କୋର୍ସରେ ଏନରୋଲ୍ ହେଇସାରିଛନ୍ତି ପିଲାମାନେ। ତ ଆଗାମୀ ଫେବୃଆରୀ ସୁଦ୍ଧା 20ଟି ସ୍ନାତକ, ଦେଖନ୍ତୁ, ଫେବୃଆରୀ ସୁଦ୍ଧା ଆପଣଙ୍କର ଏଇଟା ମାନେ ଆପଣ ଏଇ ଯେଉଁ ଆଗାମୀ ଆଡ଼ମିସନ୍ଟା ଆସିବ, ଏଇଟା ଫେବୃଆରୀ ମାର୍ଚ୍ଚ ଭିତରେ ଆସିବ ବୋଲିକି ଜଣାଯାଉଛି। କେବେ ମାନେ ଏକ୍ଜାକ୍ଟ ଡେଟ୍ ତ ଆମେ କହିପାରିବାନି, କିନ୍ତୁ ଫେବୃଆରୀ ମାର୍ଚ୍ଚ ଭିତରେ ଆସିବ ବୋଲିକି ମୁଁ ଯେତିକି ଜାଣିଛି। ତା ସହିତ ଆପଣଙ୍କ ଦେଖନ୍ତୁ, ସ୍ନାତକ ଏବଂ ସ୍ନାତକୋତ୍ତର ମାନେ ଆପଣଙ୍କ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ମାନେ PG, ଆଉ ତା ସହିତ ୟୁଜିସିର ଆପଣଙ୍କ ଯେତୋଟି 30,000 ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ ତାଙ୍କର ଟାର୍ଗେଟ୍ ରହିଛି ମଧ୍ୟ। ତା ସହିତ ଶିକ୍ଷା ଭିତରେ ଆପଣ ଦେଖନ୍ତୁ, 24ଟି ODL programme ମଧ୍ୟ ଆପଣଙ୍କର ରହିବ। ଆପଣଙ୍କ ଯେଉଁଟା ଅନଲାଇନ୍ ODL programme ମଧ୍ୟ ରହିବ, 20ଟି ଅନଲାଇନ୍ ପାଠ୍ୟକ୍ରମ ମଧ୍ୟ ରହିବ। ଆସନ୍ତା ମାସ ସୁଦ୍ଧା ଆପଣଙ୍କର ଏଇଟା ସବୁ ଶୁଭ ଆରମ୍ଭ ହେବ ବା ଆସନ୍ତା ମାସ ସୁଦ୍ଧା ଆପଣ ଦକ୍ଷତା ଅନଲାଇନ୍ ପ୍ରୋଗ୍ରାମର ଶୁଭ ଆରମ୍ଭ ଏଇ ସବୁ ପ୍ରୋଗ୍ରାମରେ ଆପଣଙ୍କ ହେବ। ମାନେ ଆପଣଙ୍କର UG ହେଉ, ପ୍ରୋଗ୍ରାମ PG ହେଉ, ଆପଣଙ୍କ ଅନଲାଇନ୍ ପ୍ରୋଗ୍ରାମ ODL programme ହେଉ, ଆପଣଙ୍କ ସାର୍ଟିଫିକେଟ୍ ପ୍ରୋଗ୍ରାମ ହେଉ, ଏ ସବୁ କୋର୍ସରେ ଆପଣମାନଙ୍କର ସେ ଯେତୋଟି ସବୁ କୋର୍ସ ଅଛି, ଆପଣଙ୍କର ଆଗାମୀ ଦିନରେ ଆପଣଙ୍କ ଏଇ ନେକ୍ସଟ ଫେବୃଆରୀ ସୁଦ୍ଧା କିମ୍ବା ମାର୍ଚ୍ଚ ସୁଦ୍ଧାରେ ଆପଣଙ୍କର ଆଡ଼ମିସନ୍ ସବୁ ଓପନ୍ ହେଇଯିବ। ତା ସହିତ ଆପଣ ଦେଖନ୍ତୁ, ଏହାର ସାଇବର ସିକ୍ୟୁରିଟି ଭଳି ଭାବରେ ନିଯୁକ୍ତି, ସାଇବର ସିକ୍ୟୁରିଟି ଯେଉଁ କୋର୍ସ ଆପଣ ଥାଏ, ସେଟା ବି ମଧ୍ୟ ହେବ ଏବଂ ଇଂରାଜୀ କମ୍ୟୁନିକେସନ୍ ଯେଉଁଟା ଆପଣଙ୍କର ସ୍ପୋକନ୍ ଇଂଲିଶ କୋର୍ସ ଯେଉଁଟା କହୁଛନ୍ତି, ସେଟା ବି ମଧ୍ୟ ଆସିବ। ଅର୍ଥନୀତି, ଫାଇନାନ୍ସିଆଲ ବା ଆପଣଙ୍କର ଏ ସବୁ କୋର୍ସ ଆପଣଙ୍କର ଆସିଯିବ, ଯେଉଁଥିରେ କି ବିଶ୍ୱବିଦ୍ୟାଳୟରେ 46ଟି ନୂତନ ଅଧ୍ୟାପକ ନିଯୁକ୍ତି ଦିଆଯାଇଛି। 25ଟି ନୂଆ ପାଠ୍ୟକ୍ରମ ପ୍ରଚଳନ ବିଶ୍ୱବିଦ୍ୟାଳୟ ଅନୁବନ୍ଧ ଆୟୋଗ ଅନୁଷ୍ଠାନ ଦାଖଲ କରାଯାଇଛି। ମାନେ ଆପଣଙ୍କ 46 ଜଣ ଯେଉଁ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଓଏସ୍ୟୁରେ ଆଗାମୀ ଦିନରେ ପୂର୍ବରୁ କ'ଣ ହେଉଥିଲା, ଯେହେତୁ ଆପଣଙ୍କର ଷ୍ଟୁଡେଣ୍ଟ ଆଉ ଷ୍ଟାଫ୍ ରେସିଓର କମି ଥିଲା, ମାନେ ଆପଣଙ୍କର ଯେତିକି ଗୋଟେ ୟୁନିଭର୍ସିଟି ଚଲେଇବା ପାଇଁ ଯେତିକି ଷ୍ଟାଫ୍ର ଆବଶ୍ୟକତା ଅଛି, ସେତିକି ଷ୍ଟାଫ୍ ନଥିଲେ। ତ ସେଇଥିପାଇଁ ଆପଣଙ୍କର ଦେଖନ୍ତୁ, ନୂଆ 46 ଜଣ ଅଧ୍ୟାପକକୁ ଆପଣମାନଙ୍କର ଦିଆଯାଇଛି। ସେଥିରେ ମଧ୍ୟ PhD holder ଅଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଆଗାମୀ ଦିନ କ'ଣ ହେଉଥିଲା ନା, ଓଏସ୍ୟୁରେ 2 ବର୍ଷ ଯେଉଁ ଆଡ଼ମିସନ୍ ଖୋଲି ନଥିଲା, ତାର ନିଜସ୍ୱ କ୍ୟାମ୍ପସ୍ ନଥିଲା, ନିଜସ୍ୱ ଷ୍ଟାଫ୍ ମଧ୍ୟ ଥିଲାନି। ତ ଏୟା ଦ୍ୱାରା କ'ଣ ହେଲା ନା, ସେ ନିଜ ଷ୍ଟାଫ୍ ମଧ୍ୟ ଆପଣଙ୍କ ନିଯୁକ୍ତ କରିନେଲା, ରିକ୍ରୁଟମେଣ୍ଟ କରିନେଲା, ତା ସହିତ ଆପଣଙ୍କ ନିଜସ୍ୱ କ୍ୟାମ୍ପସ୍ ମଧ୍ୟ ବନେଇନେଲା। ଆଉ ଗ୍ରେଡ୍ ଯେଉଁ ଆପଣଙ୍କର ନ୍ୟାକ୍ର ପରମିସନ୍ ନଥିଲା, ୟୁଜିସିର ପରମିସନ୍ ନଥିଲା, ସେଟା ବି ମଧ୍ୟ ନେଇଗଲା। ଏହାଦ୍ୱାରା ଆପଣମାନଙ୍କ ଓଏସ୍ୟୁରେ ଆଗାମୀ ଦିନରୁ ଗୋଟିଏ ଆପଣମାନଙ୍କର ଭଲ ମ୍ୟାନେଜମେଣ୍ଟ ସହିତ, ଆପଣମାନଙ୍କ ଯେଉଁ ମ୍ୟାନେଜମେଣ୍ଟ ଟିକେ ଖରାପ ହେଉଥିଲା, ଆପଣ ରେଜଲ୍ଟ ଡିଲେ ହେଉଥିଲା, ଇଏ ସମସ୍ତ ମାନେ ପ୍ରକ୍ରିୟାର ସୁଧାରୀକରଣ ହେଇକି ଆପଣ ଆଗାମୀ ଦିନରେ ଓଏସ୍ୟୁରେ ଗୋଟେ ମାନେ ଗୋଟେ ଭଲ ବା ଗୋଟେ ଓପନ୍ ୟୁନିଭର୍ସିଟିରେ ଭଲ ଭାବରେ ଆପଣଙ୍କ ସମସ୍ତ କୋର୍ସ ଆପଣଙ୍କ ମ୍ୟାନେଜମେଣ୍ଟ ସହିତ ଆପଣମାନଙ୍କ ଆଗାମୀ ଦିନକୁ ଆସିବ, ଯେଉଁଟାକି ଆପଣମାନଙ୍କ ଓଏସ୍ୟୁରେ ଆପଣଙ୍କ କୋର୍ସ କରିକି ଆପଣଙ୍କ କ୍ୟାରିୟରକୁ ଆଗେଇ ନେଇପାରିବେ। ସେଇଥିରେ ଦେଖନ୍ତୁ, ସେଇ ଦ୍ୱାରା ବି ମଧ୍ୟ ଆପଣଙ୍କୁ କୁହାଯାଇଛି ଯେ 25ଟି ନୂଆ ପ୍ରୋଗ୍ରାମ ଆପଣଙ୍କୁ ଆସିବ।
ଏଥିରେ ଦେଖନ୍ତୁ, ଏଥିରେ 63 ଜଣ ସ୍ଥାୟୀ ବା ଅସ୍ଥାୟୀ ପ୍ରାଧ୍ୟାପକ ଏବଂ 46 ଜଣ PhD ଯୋଗ୍ୟତାରେ ମଧ୍ୟ ଅଛନ୍ତି। ବୁଝିପାରୁଛନ୍ତି କି? ଏତିକି କୋର୍ସ ଆପଣଙ୍କ ନୂଆ ନୂଆ ତାଙ୍କର କ'ଣ ଅଧ୍ୟାପକଙ୍କୁ ମଧ୍ୟ କନେକ୍ଟ କରିସାରିଛନ୍ତି ବା ରିକ୍ରୁଟମେଣ୍ଟ କରିସାରିଛନ୍ତି। ତା ସହିତ ଆପଣଙ୍କର ଏସବୁ ମୂଲ୍ୟାଙ୍କନ ଦେଖନ୍ତୁ ଲେଖା ହେଇଛି ଫଳାଫଳ ପ୍ରକ୍ରିୟାରେ ଏବଂ ଏଇସବୁ ପ୍ରୋଗ୍ରାମର ମୂଲ୍ୟାଙ୍କନ ଯୋଜନା ରହିଛି। ଏବଂ ଏ ଯେଉଁ ଆପଣଙ୍କ ରେଜଲ୍ଟରେ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଟା ମଧ୍ୟ ଆପଣଙ୍କୁ ସେ ସବୁ ଜିନିଷ ଉପରେ ଦେଇ ସାରିଲା ପରେ ଏସବୁ ଜିନିଷ ଉପରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଅଡ଼ିଓ ଭିଡ଼ିଓ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ନେଇକି ଆସିଛି। ଆମର ଏଇ ଆର୍ଟିକଲଟା ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ନିଜେ ମଧ୍ୟ ତାକୁ ପଢ଼ିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଏ କଥା ମଧ୍ୟ ଯେ ଆମର ଭିସି ଅଛନ୍ତି ଏବେ ଶ୍ୟାମସୁନ୍ଦର ପଟ୍ଟନାୟକ ସାର୍ ମଧ୍ୟ ସେ କଥା ଦେଇଛନ୍ତି, ଯେ ସୂଚନା ଦେଇଛନ୍ତି। ଏବଂ ଏଥିରେ ମଧ୍ୟ ବୟସର ବାଧାବଦ୍ଧ ନାହିଁ। ମାନେ ଆପଣଙ୍କର କହିବା କଥା, ଆପଣଙ୍କ ଓଏସ୍ରେ କୌଣସି କୋର୍ସ କରିବା ପାଇଁ ହେଲେ ଆପଣଙ୍କର ଏଜ୍ର ଲିମିଟ୍ ନାହିଁ। ଆପଣଙ୍କର ଏଜ୍ ଯେତେ ବି ହଉ, ଆପଣମାନେ କୋର୍ସ କରିପାରିବେ। ତା ସହିତ ଏଠି ଆପଣଙ୍କର ସାରା ଓଡ଼ିଶାରେ ଆପଣଙ୍କ ବିଶ୍ୱବିଦ୍ୟାଳୟ ଛାତ୍ର ଅଛନ୍ତି। ଏଇ ବିଶ୍ୱବିଦ୍ୟାଳୟ ଅଧୀନରେ 101ଟି ଷ୍ଟଡି ସେଣ୍ଟର ଅଛି, ଯେଉଁଟାକି ଆପଣ 85ଟି ଷ୍ଟଡି ସେଣ୍ଟର ରହିଛି ଏବଂ ଚାରୋଟି ଜେଲର ରହିଛି, ଯେଉଁ ସମ୍ବଲପୁର ସମେତ ଚୌଦ୍ୱାର ଏବଂ ଝାରପଡ଼ା, ଯାଜପୁର ଆଉ ଜୟପୁର ଆଉ ବାଲେଶ୍ୱର। ଏ ଚାରି ପାଞ୍ଚଟି ଆପଣଙ୍କ ଜେଲରେ ଥିବା ମଧ୍ୟ କଏଦୀମାନେ ମଧ୍ୟ ଆପଣମାନଙ୍କର ଓଏସ୍ରେ କୋର୍ସ ମଧ୍ୟ କରୁଛନ୍ତି। ତ ଇଏ ସମସ୍ତ ଆର୍ଟିକଲରୁ ଆମେ ଦେଖିକି ଜାଣିଲେ ଯେ ଆହୁରି ଗୋଟେ ଆର୍ଟିକଲ ସେଇ ସେମ୍ ଜିନିଷକୁ ଆସିଛି, ସେଇ ଆପଣଙ୍କର ଓଏସ୍ର ରାଜ୍ୟ ବିଶ୍ୱର ପରିଚାଳନା 20ଟି ନୂଆ ପ୍ରୋଗ୍ରାମ ଆପଣ ଆସିବ, ସେଠି ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଇ ଓଏସ୍ର ରୂପାନ୍ତରଣ ଯାତ୍ରା। ତ ଇଏ ସମସ୍ତ ଆପଣଙ୍କର ଆର୍ଟିକଲ ଆପଣଙ୍କୁ ଆସି ଦର୍ଶାଇ ଦେଉଛି ଯେ ଆପଣମାନଙ୍କୁ ଆଗାମୀ ଦିନରେ ୟୁଜି, ପିଜି ଏବଂ ଆପଣଙ୍କ ସାର୍ଟିଫିକେଟ୍ କୋର୍ସ, ଓଡିଏଲ୍ ପ୍ରୋଗ୍ରାମ, ସମସ୍ତ କୋର୍ସ ଆପଣଙ୍କୁ ଆସିବ। ଏବଂ ଏ କଥା ବି ମଧ୍ୟ ଆସିବ, ଯେଉଁଟାକି ଆପଣଙ୍କ ଷ୍ଟାଫ୍ର ଯେଉଁ କମି ଥିଲା, ସେ ଷ୍ଟାଫ୍କୁ ମଧ୍ୟ ରିକ୍ରୁଟମେଣ୍ଟ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଭଲ ମ୍ୟାନେଜମେଣ୍ଟ ସହିତ ଓଏସ୍ ଗୋଟେ ଆଗାମୀ ଦିନରେ ଆସିବ, ଯେଉଁଥିରେ କି ଆପଣମାନଙ୍କର କୋର୍ସ କରିବା ପାଇଁ ବହୁତ ସହାୟକ ହେବ। ତ ନିହାତି ଭାବରେ ଆପଣ ୱେଟ୍ କରିପାରିବେ। ଆଗାମୀ ଦିନରେ ଯେଉଁମାନେ ଓଏସ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ହେଉ କିମ୍ବା ଆପଣ ଅନ୍ୟାନ୍ୟ ପ୍ରୋଗ୍ରାମ ହେଉ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଆଗାମୀ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଆଡ଼ମିସନ୍ ଆସିଲେ କିମ୍ବା ଜୁନ୍ ଭିତରେ ଆସିଲେ ଆପଣମାନଙ୍କର ଆଡ଼ମିସନ୍ କରିକି ଆପଣମାନଙ୍କ କୋର୍ସକୁ ବା ଆପଣଙ୍କ ଲକ୍ଷ୍ୟପଥରେ ଆଗେଇ ପାରିବେ। ତ ତା ପତ୍ରେ ଆଉ ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ତ ନିହାତି ଭାବରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଯେଉଁଥିରେ କି ଆପଣଙ୍କ ନମ୍ବର ସେଭ୍ କରିନେବି, ଯେଉଁଥିରେ କି ଆପଣଙ୍କର ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମଧ୍ୟ ଗାଇଡ଼ କରିପାରିବି। ତ ତା ସହିତ ଆପଣଙ୍କର ଯାହା ବି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇଲେ ମୁଁ ପରବର୍ତ୍ତୀ ଭିଡ଼ିଓଟା ଆପଣମାନଙ୍କୁ ଜଣାଇଦେବି। ଧନ୍ୟବାଦ।